କାଲି କିଛି ନେତା ବସିଥିଲେ ବୈଠକ, ଆଡ଼ଭାଇଜରୀ କମିଟି ତାଙ୍କର ଯେଉଁ ବୈଠକ ବସିଥିଲା, ସେମାନେ କହିଥିଲେ ଯେ ଯେଉଁ ସଂସଦରେ ଯେଉଁଭଳି ଭାବରେ ଘଟଣା ଘଟିଗଲା ୱକଫ ବିଲ୍ର ଭୋଟିଂ ବେଳେ ରାଜ୍ୟସଭାରେ, ଏହା ନିହାତି ଭାବରେ ଦୁର୍ଭାଗ୍ୟଜନକ ଆଉ ଅପ୍ରତ୍ୟାଶିତ, ଅବାଞ୍ଛିତ ଥିଲା। ଆଉ ଏ ସମ୍ପର୍କରେ ସେମାନେ ସୁପ୍ରିମୋଙ୍କୁ କହିବେ, କାହିଁକି ଏମିତି ହେଲା ପଚାରିବେ ବୋଲି କହିଥିଲେ। ପଚାରିଲେ କି ଉପରବେଳା? ମୋର ସେ ଖବର ମୋ ପାଖରେ ଯଦିଓ ନାହିଁ। ସେମାନେ ପଚାରିବାର ଯଦି ଏଭଳି ପଚରା ପ୍ରକ୍ରିୟାଟା ଆଗରୁ ବି ବିଜୁ ଜନତା ଦଳ ଚାଲିଥାନ୍ତା, ଦଳର ସ୍ଥିତି ଆଜି ଏଭଳି ନଥାନ୍ତା। ଏଇ ଯେଉଁ ବରିଷ୍ଠ ନେତାମାନେ ଯଦି ପଚାରିଥାନ୍ତେ, ନେତାଙ୍କୁ ଯାଇକରି ଭୁଲ ଠିକ୍ ବେଳେ ପଚାରି ପାରିଥାନ୍ତେ, ଦଳ ଆଜି ଏଭଳି ପରିସ୍ଥିତି ସାମ୍ନା କରିନଥାନ୍ତା। କିନ୍ତୁ ଆପଣ ଯାହା କହୁଛନ୍ତି ଘର କଳି ପଦାରେ ପଡ଼ିଛି, ଏଇଟା ଘର କଳି ପଦାରେ ପଡ଼ିନି ଆଜ୍ଞା। ଗୋଟେ ବିଜୁ ଜନତା ଦଳର ଗୋଟେ ପ୍ରସଙ୍ଗ ଉପରେ ନିର୍ଦ୍ଦିଷ୍ଟ କୌଣସି ଗୋଟେ ଥ୍ରଷ୍ଟ ନାହିଁ, ନିର୍ଦ୍ଦିଷ୍ଟ କୌଣସି ଆଭିମୁଖ୍ୟ ନାହିଁ ବୋଲି ଏଇଟା ପଦାରେ ପଡ଼ିଗଲା। କିଛି ଏପଟେ କିଛି ସେପଟେ। କଥା ହେଲା, ଆପଣ ବିରୋଧ କରିବେ, ଭଲରେ ବିରୋଧ କରନ୍ତୁ। ଯଦି ସମର୍ଥନ କରିବେ, ପୁରା ସମର୍ଥନ କରନ୍ତୁ। ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ୱାକଫ ବିଲ୍କୁ ଆପଣଙ୍କର ଯଦି ଆପଣ ଚାହୁଁଥାନ୍ତେ କରିବା ପାଇଁ, ପୁରା କରିଥାନ୍ତେ। ଯଦି ବିରୋଧ କରିବାର ଆବଶ୍ୟକତା ଥିଲା, ଆପଣ ବିରୋଧୀ ଦଳରେ ଅଛନ୍ତି, ପୁରା ବିରୋଧ କରିଥାନ୍ତେ। ଆଉ କିଛି ଏପଟେ କିଛି ସେପଟେ, ଜଣେ ଘରେ ଶୋଇବେ, ଇଏ କି କଥା? ତେଣୁ ନିହାତି ଭାବରେ ବିଜୁ ଜନତା ଦଳକୁ କାଲି ଏଇ ଯେଉଁ କାର୍ଯ୍ୟକ୍ରମଟି ସବୁଠୁ ଖରାପ ହେଲା, ସସ୍ମିତ ପାତ୍ର ଯେଉଁ ନିଜେ ଟୁଇଟ୍ କଲେ, ସେଇଟା ଗୋଟେ ସବୁଠୁ ଭଲ ଖରାପ ମେସେଜ ଦେଲା, ଯେ ଗୋଟେ ବାର୍ତ୍ତା ଖରାପ, କର୍ମୀଙ୍କ ଭିତରେ ମଧ୍ୟ ଦୁଃଖ। ଯେଉଁ କର୍ମୀମାନେ ଆପଣ ଦେଖନ୍ତୁ ଲଗାତାର ଭାବରେ ଆପଣଙ୍କର ଯେଉଁ କର୍ମୀମାନେ ଲଢ଼େଇ କରି ଆସୁଛନ୍ତି ତୃଣମୂଳ ସ୍ତରରେ, ଏବେ ସେମାନଙ୍କ ମନକୁ ଏଇଟା ଗୋଟେ ଏଭଳି ନିଷ୍ପତ୍ତି ଆଘାତ ଦେଇଛି। ହଁ, ତାଙ୍କ ଚିଠିଟି ମୁଁ ଦୃଷ୍ଟିଗୋଚର ହେଇଛି। ସେ କାଲି ସେଟା ସାମାଜିକ ଗଣମାଧ୍ୟମରେ ବି ପ୍ରସାରିତ ହେଇଛି। ଅନ୍ୟ ନେତାମାନେ କହିଲେ କହିବୁ କହିବୁ, ସେ କିନ୍ତୁ ଲେଖିକିରି ଦେଲେ। ସେ ଲେଖିକିରି ଦେଲେ ଯେ ଏଭଳି ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଆଗରୁ କେବେ ଆମେ ଲଗାତାର ଭାବରେ ସଂଖ୍ୟାଲଘୁଙ୍କ ପ୍ରତି ନରମ ମାନସିକତା ପୋଷଣ କରି ଆସୁଛୁ। ଏଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ମନ୍ତବ୍ୟ ସିଏ ଯେଉଁ ଦେଇଛନ୍ତି ସସ୍ମିତ ପାତ୍ରକୁ, ସେ ସିଧାସଳଖ ଭାବେ ଆଟାକ୍ କରିଛନ୍ତି ଯେ ସସ୍ମିତ ପାତ୍ରଙ୍କର ମନ୍ତବ୍ୟ, ସସ୍ମିତ ପାତ୍ରଙ୍କର ଟୁଇଟ୍, ଏହା ଗୋଟେ ବର୍ତ୍ତମାନ ଭିନ୍ନ ବାର୍ତ୍ତା ଦେଇଛି। ଦଳ ଭିତରେ ଗୋଟେ ଆଉ ସଂଖ୍ୟାଲଘୁଙ୍କ ଭିତରେ ଗୋଟେ, ଦଳ ପ୍ରତି ଗୋଟେ ଭିନ୍ନ ଭାବନା ସୃଷ୍ଟି କରିଛି। ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଫୁଲ୍ଲ ସାମଲ ଜଣେ ବ୍ୟକ୍ତି ଯିଏକି ବିଧିବଦ୍ଧ ଭାବରେ ଖୋଲା ଚିଠି ଦେଇଛନ୍ତି, ମାନେ ସେ ଓପନଲି ହିଁ ସେ ଡିମାଣ୍ଡ କରିଛନ୍ତି ଯେ ଏ ଘଟଣା ଉପରେ ସଭାପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅନେକ ବରିଷ୍ଠ ନେତା ଯେହେତୁ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ଏହି ନିଷ୍ପତ୍ତିରେ ମଧ୍ୟ ଖୁସି ନାହାନ୍ତି, ପରବର୍ତ୍ତୀ ସମୟରେ ବିଜେଡ଼ିରେ କିଛି ଫାଟ ଦେଖାଯିବ କି?
ଅସନ୍ତୋଷ ଝାଡ଼ି ନାହାନ୍ତି ଆଜ୍ଞା ଜମା। ମୋତେ ଅସନ୍ତୋଷ ଝାଡ଼ୁଥିଲେ ବରିଷ୍ଠ ନେତାମାନେ, ବିଜୁ ଜନତା ଦଳର ସ୍ଥିତି ଆଜି ଏହା ହେଇନଥାନ୍ତା। ଅସନ୍ତୋଷ ଯାହା ଝଡ଼ାଝଡ଼ି ହେଉଛନ୍ତି, ଇଏ କେବଳ ଭୋଟରେ ହାରିଲା ପରେ ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ସିଏ ୟା ବିରୁଦ୍ଧରେ। ଆଗରୁ ଏଭଳି ଯଦି ବରିଷ୍ଠ ନେତାମାନେ ଏମିତି ଭାବରେ ସମ୍ମିଳିତ ଭାବରେ ପରସ୍ପର ଗୋଚି କଟାକଟି ନ ହୋଇ ଯଦି ଏଭଳି ଭାବରେ ମାର୍ଗଦର୍ଶନ କରିଥାନ୍ତେ ନେତାଙ୍କର, ବୋଧହୁଏ ବିଜୁ ଜନତା ଦଳ ଆଜି ଭୂଇଁ କାମୁଡ଼ିକିରି ପଡ଼ିନଥାନ୍ତା। ତେଣୁ ଏମାନେ ଯେଉଁ ଅସନ୍ତୋଷ ଝାଡ଼ିଛନ୍ତି ବୋଲି ଆପଣ କହୁଛନ୍ତି, ଝାଡ଼ିବାର ଆବଶ୍ୟକତା ଅଛି। କାରଣ ଦଳକୁ ଯେଉଁ ରାଜ୍ୟସଭାରେ ଯେଉଁ ଘଟଣା ଘଟିଗଲା, ବିଜୁ ଜନତା ଦଳକୁ ଗୋଟେ ଅସ୍ୱସ୍ତିକର ପରିସ୍ଥିତିରେ ଛାଡ଼ି ଦେଇଛି।